ବା ଝିଅ ଜୋଇଁକି, ମୋ ଝିଅ ଜୋଇଁକି ନ ରଖିବାର କାରଣ ସେଇ ସିଏ ସବୁ ଆଜି କାହିଁ ରହିଲନି? ଯେତେବେଳେ ଘରୁ ଆଜି କେମିତି ରହିଲନି? ଆଁ, ସିଏ ପରା ବାପ ମାଆଙ୍କୁ ଅନ୍ୟାୟ ବି କଲେ। ପୁଅ ଯେତେବେଳେ କହିଲା, ଆମେ ଝିଅ ଜୋଇଁକି ନେଇ ଆଇଲୁ, ତାଙ୍କ ଶ୍ୱଶୁର ମୋତେ ନିଜେ କହିଲେ, 8 ଦିନ ହେଲାଣି ମୁଁ ନେଇଯାଇଛି। ହଁ, ଭାଇ ମରୁ ବୋଲି ତୁ କର ଭାଇ କୁଆଡ଼େ ବଦଲା ନବୁ, ଫୁଟେଇ ଦେବି ଗୋଟେ ଡାଇଲଗ ମାନେ ଥରେ ଦେଖିନାହାନ୍ତି କାହିଁ ବା କୋଉ ଫୁଟେଇକିରି? ତୁ ତ ଭାଇକି ଫୁଟେଇକିରି ମାଇଲ ତମେ, ଆଉ ଭାଇକି କ'ଣ? ଇଏ ଷଡ଼ଯନ୍ତ୍ର କରିକିରି ଇଏ କରିଛନ୍ତି।
କିମ୍ବା କେତେ ଲକ୍ଷ ଟଙ୍କାର ସୁନା ଗହଣା ଥିଲା?
50 ଲକ୍ଷର ସୁନା। ମୁଁ 2ଟା ହାର, 2ଟା ମୋଟା ମୋଟା ଭରି ଭରି ଶଙ୍ଖା, ଚୁଡ଼ୁ ସବୁ, ମାନେ ମଙ୍ଗଳସୂତ୍ର, ମୁଦି 5ଟା ସବୁ। ତାପରେ ଜୋଇର ମାନେ 20ଟା ବନ୍ଦାଣ ମଧ୍ୟ, ଆମର ବନ୍ଧୁ ଯେତିକ ହୁଅନ୍ତି, ଯୋଉ କି ଚେନ୍, ଭେସଲେଟ୍ ସବୁ।
କ୍ରିଷ୍ଣା ଦିଟା ଭିଡ଼ିଓ କଲା ପରେ ସମସ୍ତଙ୍କର ଆଲୋଚନା ହଉଥିଲା ଯେ କିଏ ସତ କହୁଛି, କିଏ ମିଛ କହୁଛି। ଏପଟେ କହୁଛନ୍ତି ଶାଶୁଙ୍କୁ ବାଡ଼େଇଥିଲେ କ୍ରିଷ୍ଣା।
ଦେଖୁନାହାନ୍ତି, ଶୁଣ, ବାଡ଼େଇଛନ୍ତି କ'ଣ ଦେଖ, ସେ ବାଡ଼େଇଲା ଭଳିଆ ଆପଣଙ୍କୁ ଦେଖାଯାଉଛି?
କିନ୍ତୁ ଅଭିଯୋଗ କରୁଛନ୍ତି।
ନା, ସିଏ ବାଡ଼େଇଲା ଭଳିଆ ମାଡ଼ ଖାଇ ରୋଗିଣା ଭଳିଆ ଷ୍ଟ୍ରଙ୍ଗ ଦେଖାଯାଉଛନ୍ତି ସେ? ତାଙ୍କ ମା ସେ ତ ଏମିତି ଏମିତି ହଲି ହଲି ହେଇକିରି ପୁରା ବଢିଆ ଡାଇଲଗ ମାରି କଥା କହୁଛନ୍ତି। ସିଏ କି ମା ବା ମା? ମୁଁ ଗୋଟେ ଶାଶୁ ହେଇକିରି ମୁଁ କାନ୍ଦୁଛି ମୋ ପୁଅ କଥା ଶୁଣିକିରି, ଇଏ କି ମା? ମା ତମେ କହୁଛ?
ଆପଣଙ୍କୁ କିଏ ଖରାପ ବ୍ୟବହାର କଲା କି ଆପଣ କାନ୍ଦୁଛନ୍ତି?
ସେ ଯୋଉ ଗୋଟେ ବାହାର ଲୋକ ଗୋଟେ ମଦ ଟାଙ୍କେ ପିଇଛି, କହୁଛି ତା ଜିନିଷ ଗୁରା ସବୁ ଫୋପାଡ଼ି, ଯେ ସେ ଯୋଉଟା ନ ତାକୁ ଫୋପାଡ଼ି ଦିଅ। ତୁ କେସ୍ କହିବୁ? ତମେ ଇଚ୍ଛା ମିଡ଼ିଆ ବାଲା ଆସିଛ, ମୁଁ ଇଚ୍ଛା, ତୁ କିଏ କହିବୁ? ଫୋପାଡ଼ି ଦିଅ।
ଯେ କଣ ମାନେ କଣ ଭଡାଟିଆ ଗୁଣ୍ଡା ଡାକିଥିଲେ?
କେ ଜାଣି, ସେ ଭଡ଼ାଟିଆ ଗୁଣ୍ଡା ଡାକି ଯାଇ ସବୁ, ସେ ସବୁ ଯେତିକ ବାହାର ଲୋକ, ସବୁ ବାହାର ଲୋକ।
ଏବେ ଆପଣ କ'ଣ କରିବେ? ଯୋଉ ଆପଣ କହୁଛନ୍ତି, ଯୋଉ ଅଭିଯୋଗ ରଖୁଛନ୍ତି ଯେ 50 ଲକ୍ଷ ଟଙ୍କାର ସୁନା ନାହିଁ, ଏବେ କ'ଣ କରିବେ?
ସେଇଟା ଆମର ଯାହା ହବ ସେଇଟା ଆଇନରେ ଆମେ ଚାଲିବ ଆଉ କୋର୍ଟ କଚେରୀ। ବା ଝିଅ ଜୋଇଁକି, ମୋ ଝିଅ ଜୋଇଁକି ନ ରଖିବାର କାରଣ ସେଇ ସିଏ ସବୁ ଆଜି କାହିଁ ରହିଲନି? ଯେତେବେଳେ ଘରୁ ଆଜି କେମିତି ରହିଲନି? ଆଁ, ସିଏ ପରା ବାପ ମାଆଙ୍କୁ ଅନ୍ୟାୟ ବି କଲେ। ପୁଅ ଯେତେବେଳେ କହିଲା, ଆମେ ଝିଅ ଜୋଇଁକି ନେଇ ଆଇଲୁ, ତାଙ୍କ ଶ୍ୱଶୁର ମୋତେ ନିଜେ କହିଲେ, 8 ଦିନ ହେଲାଣି ମୁଁ ନେଇଯାଇଛି। ହଁ, ଭାଇ ମରୁ ବୋଲି ତୁ କର ଭାଇ କୁଆଡ଼େ ବଦଲା ନବୁ, ଫୁଟେଇ ଦେବି ଗୋଟେ ଡାଇଲଗ ମାନେ ଥରେ ଦେଖିନାହାନ୍ତି କାହିଁ ବା କୋଉ ଫୁଟେଇକିରି? ତୁ ତ ଭାଇକି ଫୁଟେଇକିରି ମାଇଲ ତମେ, ଆଉ ଭାଇକି କ'ଣ? ଇଏ ଷଡ଼ଯନ୍ତ୍ର କରିକିରି ଇଏ କରିଛନ୍ତି।
କିମ୍ବା କେତେ ଲକ୍ଷ ଟଙ୍କାର ସୁନା ଗହଣା ଥିଲା?
50 ଲକ୍ଷର ସୁନା। ମୁଁ 2ଟା ହାର, 2ଟା ମୋଟା ମୋଟା ଭରି ଭରି ଶଙ୍ଖା, ଚୁଡ଼ୁ ସବୁ, ମାନେ ମଙ୍ଗଳସୂତ୍ର, ମୁଦି 5ଟା ସବୁ। ତାପରେ ଜୋଇର ମାନେ 20ଟା ବନ୍ଦାଣ ମଧ୍ୟ, ଆମର ବନ୍ଧୁ ଯେତିକ ହୁଅନ୍ତି, ଯୋଉ କି ଚେନ୍, ଭେସଲେଟ୍ ସବୁ।
କ୍ରିଷ୍ଣା ଦିଟା ଭିଡ଼ିଓ କଲା ପରେ ସମସ୍ତଙ୍କର ଆଲୋଚନା ହଉଥିଲା ଯେ କିଏ ସତ କହୁଛି, କିଏ ମିଛ କହୁଛି। ଏପଟେ କହୁଛନ୍ତି ଶାଶୁଙ୍କୁ ବାଡ଼େଇଥିଲେ କ୍ରିଷ୍ଣା।
ଦେଖୁନାହାନ୍ତି, ଶୁଣ, ବାଡ଼େଇଛନ୍ତି କ'ଣ ଦେଖ, ସେ ବାଡ଼େଇଲା ଭଳିଆ ଆପଣଙ୍କୁ ଦେଖାଯାଉଛି?
କିନ୍ତୁ ଅଭିଯୋଗ କରୁଛନ୍ତି।
ନା, ସିଏ ବାଡ଼େଇଲା ଭଳିଆ ମାଡ଼ ଖାଇ ରୋଗିଣା ଭଳିଆ ଷ୍ଟ୍ରଙ୍ଗ ଦେଖାଯାଉଛନ୍ତି ସେ? ତାଙ୍କ ମା ସେ ତ ଏମିତି ଏମିତି ହଲି ହଲି ହେଇକିରି ପୁରା ବଢିଆ ଡାଇଲଗ ମାରି କଥା କହୁଛନ୍ତି। ସିଏ କି ମା ବା ମା? ମୁଁ ଗୋଟେ ଶାଶୁ ହେଇକିରି ମୁଁ କାନ୍ଦୁଛି ମୋ ପୁଅ କଥା ଶୁଣିକିରି, ଇଏ କି ମା? ମା ତମେ କହୁଛ?
ଆପଣଙ୍କୁ କିଏ ଖରାପ ବ୍ୟବହାର କଲା କି ଆପଣ କାନ୍ଦୁଛନ୍ତି?
ସେ ଯୋଉ ଗୋଟେ ବାହାର ଲୋକ ଗୋଟେ ମଦ ଟାଙ୍କେ ପିଇଛି, କହୁଛି ତା ଜିନିଷ ଗୁରା ସବୁ ଫୋପାଡ଼ି, ଯେ ସେ ଯୋଉଟା ନ ତାକୁ ଫୋପାଡ଼ି ଦିଅ। ତୁ କେସ୍ କହିବୁ? ତମେ ଇଚ୍ଛା ମିଡ଼ିଆ ବାଲା ଆସିଛ, ମୁଁ ଇଚ୍ଛା, ତୁ କିଏ କହିବୁ? ଫୋପାଡ଼ି ଦିଅ।
ଯେ କଣ ମାନେ କଣ ଭଡାଟିଆ ଗୁଣ୍ଡା ଡାକିଥିଲେ?
କେ ଜାଣି, ସେ ଭଡ଼ାଟିଆ ଗୁଣ୍ଡା ଡାକି ଯାଇ ସବୁ, ସେ ସବୁ ଯେତିକ ବାହାର ଲୋକ, ସବୁ ବାହାର ଲୋକ।
ଏବେ ଆପଣ କ'ଣ କରିବେ? ଯୋଉ ଆପଣ କହୁଛନ୍ତି, ଯୋଉ ଅଭିଯୋଗ ରଖୁଛନ୍ତି ଯେ 50 ଲକ୍ଷ ଟଙ୍କାର ସୁନା ନାହିଁ, ଏବେ କ'ଣ କରିବେ?
ସେଇଟା ଆମର ଯାହା ହବ ସେଇଟା ଆଇନରେ ଆମେ ଚାଲିବ ଆଉ କୋର୍ଟ କଚେରୀ।